ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020 ବା ଏନ୍ଇପି 2020। ପ୍ରତିକ୍ରିୟା ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ଐତିହାସିକ ପଦକ୍ଷେପ। ଶିକ୍ଷା ସରଳୀକରଣ ହେବ। ଏଫ୍ଏଲ୍ଏମ୍ର ନିପୁଣ ଓଡ଼ିଶା ଲାଗୁ କରାଯିବ। ପ୍ରାଥମିକ ସ୍ତରରେ ପିଲାମାନଙ୍କର ଭିତ୍ତି ଠିକ୍ ରହିବା ନେଇ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାକୁ ଯାଉଛନ୍ତି ସରକାର। ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ବି ଦିଆଯାଉଛି। ବିଶେଷ କରି ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ଏଥିରେ ପ୍ରଚାର ପ୍ରସାର କରାଯାଉଛି। ଏନ୍ଇପି ଲାଗୁ ହେଲେ ଜିରୋ ଡ୍ରପ୍ ଆଉଟ୍ ହେବା, ଗୁଣାତ୍ମକ ଶିକ୍ଷା ମିଳିପାରିବ। ଏଥିରେ 156 କୋଟି ବ୍ୟୟବରାଦ ହୋଇଛି। ନବମ ଓ ଏକାଦଶ ଶ୍ରେଣୀରେ ପିଲାମାନେ ନାଁ ଲେଖାଇଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଏମ୍ ଶ୍ରୀ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ହୋଇ ଓଡ଼ିଶାର ପ୍ରାୟ 350 ସ୍କୁଲ ମିଳିଛି। ଆହୁରି ସ୍କୁଲ ଏଥିରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ।
ନିଶ୍ଚୟ ଇଏ ଫ୍ଲେକ୍ସିବୁଲ୍ ଏଜୁକେସନ୍ ହେବ। ଆମେ ଆକୁ କେମିତି ଆମକୁ ଲାଭ ମିଳିବ ଏନ୍ଇପି ଦ୍ୱାରା, ଆମେ ଆ ପାଇଁ ବିଭିନ୍ନ ପଦକ୍ଷେପ ନେଇଛୁ, ଯେମିତିକି ଏଫ୍ଏଲ୍ଏନ୍ର ନିପୁଣ ଓଡ଼ିଶା ବର୍ତ୍ତମାନ ଆମେ ଲାଗୁ କରୁଛୁ ଏବଂ ପିଲାମାନେ ପ୍ରାଥମିକ ସ୍ତରରେ କେମିତି ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେମିତି ଷ୍ଟ୍ରଙ୍ଗ ହେବ, ସେଇଥିପାଇଁ ବି ଆଜି ଆମ ସରକାର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି କରିବା ପାଇଁ ଯାଉଛନ୍ତି। ପ୍ରତିଟି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆମେ ଏଥିରେ ଡିଜିଟାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେଉଛୁ ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ। ଭୋକେସନାଲ ରହିବ ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ କରୁଛୁ ଯେ ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି। ଆମେ ସରକାର ଆସିବା ପରେ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କଲି। ଆଜି ପିଏମ୍ଶ୍ରୀ ସ୍କୁଲକୁ ବି ଓଡ଼ିଶାରେ ପ୍ରାୟ 350 ସ୍କୁଲ ଆମେ ବର୍ତ୍ତମାନ ପାଇସାରିଛେ ଆଉ ଆଗାମୀ ଦିନରେ ବି ଆଉ ବି କିଛି ସ୍କୁଲ ଆମେ ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରକୁ ବି ଅନୁରୋଧ କରୁଛେ।